ଯାତ୍ରା ସଂସ୍କୃତି ସୁରକ୍ଷା ମଞ୍ଚ ଭୁବନେଶ୍ୱର ଓ ଈଶାନେଶ୍ୱର ସାଂସ୍କୃତିକ ପରିଷଦ ମାଣ୍ଡିଆ ରାଘବପୁର ମିଳିତ ସହଯୋଗରେ ରାଘବପୁର ପଞ୍ଚାୟତ ଅନ୍ତର୍ଗତ ଈଶାନେଶ୍ୱର ଓ ଦଧିବାମନ ମନ୍ଦିର ପରିସରରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଯାତ୍ରା ସୁରକ୍ଷା ମଞ୍ଚ ଭୁବନେଶ୍ୱର ବରିଷ୍ଠ ଉପଦେଷ୍ଟା ଆଶିଷ ରଞ୍ଜନ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଈଶାନେଶ୍ୱର ସାଂସ୍କୃତିକ ପରିଷଦ ମାଣ୍ଡିଆ ରାଘବପୁରର ସଭାପତି ମୁକେଶ ଗୁରୁ ଓ ସମ୍ପାଦକ ରମେଶ ଚନ୍ଦ୍ର ମହାନ୍ତି ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଯାତ୍ରା ସୁରକ୍ଷା ମଞ୍ଚର ବିଶ୍ୱଭୂଷଣ ପଢ଼ିଆରୀ, ଶୁଭପ୍ରକାଶ ନାୟକ, ହେମନ୍ତ ସାହୁ, କାହ୍ନୁଚରଣ ମହାରଣା, କୃଷ୍ଣଚନ୍ଦ୍ର ସାହୁ, ମଣ୍ଟୁ ଲେଙ୍କା, ବିପିନ ବେହେରା, ଜିତୁ ବେହେରା, ସୁଧାକାନ୍ତ ସାହୁ, ଶିଶିର ଗୁରୁ, ଚିତ୍ତରଞ୍ଜନ ସେଠୀ, ଆଲୋକ ମଲ୍ଲିକ, ଯତୀନ୍ଦ୍ର ସାହୁ, ରଶ୍ମିରଞ୍ଜନ ପରିଡ଼ା, ଶରତ ମଲ୍ଲିକ, ଲୋକନାଥ ସାହୁ, ଭଞ୍ଜ କିଶୋର ମହାପାତ୍ର, ନିର୍ମଳ ସାମନ୍ତରାୟ, ବିଜୁଳି ମଲ୍ଲିକ ପ୍ରମୁଖ ସଦସ୍ୟମାନେ ସହଯୋଗରେ ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।